ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ମା?
ଆଜ୍ଞା।
କେମିତି ଅଛନ୍ତି?
କାଳିଆ କୃପାରୁ ଦୁଃଖ ସୁଖେ ଅଛି।
କାଳିଆ କୃପାରୁ ଦୁଃଖେ ସୁଖେ ଅଛି, ମାନେ ମାର ଦୁଃଖଟି ଆଗ, ସୁଖଟି ପଛରେ। ହଉ, ଯାହା ହଉ। ଆଚ୍ଛା ମା, ନାଁ କୁହନ୍ତୁ।
ମୋ ନାଁ ମିନତୀ ଦାସ।
ମିନତୀ ଦାସ, କୋଉଠି ଆସିଛନ୍ତି ମା?
ଆମ ଘର ହେଉଛି ବ୍ରହ୍ମଗିରି ରଣପଡ଼ା। ମୋ ବାପଘର ହେଉଛି କରମଳା, ଅଭିରାମ ପରମହଂସ ମଠ କରମଳା। ମୋ ନନା ହେଉଛନ୍ତି କରମଳା ଅଭିରାମ ପରମହଂସଙ୍କ ମଠଘର ପୁରୋହିତ। ତେଣୁ ସବୁବେଳେ ଆମର ଜଗନ୍ନାଥ ହିଁ ଇଷ୍ଟ। ଆଉ ଗୋଟେ ବଡ଼ ଅନୁଭୂତି ମୋର, 2007 ମସିହାରେ ମୁଁ ବାଇକ୍ ଆକ୍ସିଡେଣ୍ଟରେ ପଡ଼ିଗଲି, ମୋର ଗୋଡ଼ ଭାଙ୍ଗି ଯାଇଛି। ମାନେ ଡକ୍ଟର ମାନେ, କଟକ ପ୍ରଫେସର ମାନେ ହାଇ ହାଇ ହେଉଛନ୍ତି, ତମେ କେମିତି ଚାଲୁଛ, ତମେ ଷ୍ଟ୍ରେଚରରେ ଯିବା ଆସିବା କରିବା କଥା, ତମେ ଚାଲୁଛ କେମିତି? 14 ବର୍ଷ ହେଲା କାଳିଆ ମୋତେ ଚଲାଉଛି। ମାନେ ମୁଁ ବିନା ଅପରେସନରେ ମୋ ଗୋଡ଼ ଏତିକି ଛାଡ଼ିକିରି ରହୁଛି, ଶରୀରରୁ ଗୋଡ଼ଟା ଅଲଗା। ମୋ କାଳିଆ କୃପାରେ ତା ହାତ ଧରିକିରି ମୁଁ ଚାଲୁଛି, ତାକୁ ସବୁବେଳେ ଡାକୁଛି, ସକାଳ ସନ୍ଧ୍ୟା ଦିନ ରାତି କେବଳ ମୋର ସିଏ ହିଁ ଭରସା। ବସିଲେ ତା ନାମ ଧରି ବସୁଛି, ଉଠିଲେ ତା ନାମ ଧରି ବସୁଛି। ସେ କେମିତି ମୋତେ ଚଳାଉଛି। ମୁଁ କହିଲି, କାଳିଆରେ ମୁଁ ତୋତେ କେତେ ଭଲ ପାଉଥିଲି ବୋଲି ମୁଁ ଚାଲିକିରି ତୋ ବଡ଼ ଦେଉଳ ଯାଇପାରିବିନି, ଏ ଜନଗହଳିରେ ମୁଁ ତୋତେ ଦର୍ଶନ କରିପାରିବିନି। କାନ୍ଦିକିରି ଦିନେ ରାତିରେ ଶୋଇଲି, ସ୍ୱପ୍ନ ଦେଖୁଛି ଜଗନ୍ନାଥ ଆସି ମୋତେ କହୁଛନ୍ତି, ମିନୁ, ତୁ ଯେତେ ଦିନ ଯାଇପାରୁଥିବୁ ଯାଉଥା, ଯାଉଥା, ଯେଉଁଠି ତୁ ନ ଯାଇପାରିବୁ ସେଠି ମୁଁ ତୋ ପାଖକୁ ଆସିବି। ଏତେ ବଡ଼ ଅନୁଭୂତି ପ୍ରତ୍ୟେକ କ୍ଷେତ୍ରରେ। ବାବୁ ଚାଲିଗଲେ, କେତେ ବର୍ଷ ଭାଗବତ ପାରାୟଣ କରିଥାନ୍ତି, 3 ବର୍ଷ କରିଛି, ବାବୁ ଚାଲିଗଲେ, ଆଉ କରିପାରିବିନି। ପୁଅ ଗଞ୍ଜାମରେ ରହୁଛି, ଯାଇ ଗଞ୍ଜାମରେ ରହିଲି। 10 ଦିନ ଅଛି ଭାଗବତ ପାରାୟଣ, ମୁଁ ସେଠି ଆଉ ରହିପାରିଲିନି। ରାତି ସାରା ସ୍ୱପ୍ନ ଦେଖୁଛି ଜଗନ୍ନାଥ ମୋତେ ଡାକୁଛନ୍ତି, ମିନୁ ତୁ ଆସେ, ଆରେ ମୁଁ ଅଛି, ତୁ ଯେମିତି ହେଲେ ତୋର କାମ ହବ। ଆସିଲି, ଝିଅ ଜୋଇଁ ସମସ୍ତେ ସାହାଯ୍ୟ କଲେ। ଏମିତି ମୁଁ ଯାହା ଭାବିନଥିଲି ତାଠୁ ଅଧିକରେ ଜଗନ୍ନାଥ ମୋର କରିଦେଲେ। ମୁଁ ସବୁବେଳେ ଡାକୁଥିବି, ବାଞ୍ଛାନିଧି ତୁ ମୋ ବାଞ୍ଛା ପୂର୍ଣ୍ଣ କରିବୁ। ଆଉ ଗୋଟିଏ କଥା ଅଛି ମନରେ ଦୁଃଖ, ମୋ ବୋହୂ ରହୁଛି କୋରାପୁଟରେ, ମୋ ପୁଅ ରହୁଛି ଗଞ୍ଜାମରେ। ମୋ ପୁଅ ବୋହୂ ଆସିବେ, କାଳିଆ ବଡ଼ ଦେଉଳରେ ବାନା ବାନ୍ଧିବି, ମୋ ଅନୁଭୂତି କହିବି। ଜୟ ଜଗନ୍ନାଥ।
ମହାପ୍ରଭୁ ଆଶା ନିଶ୍ଚିତ ଭାବରେ ପୂରଣ କରନ୍ତି ଆଉ ପୂରଣ କରିବେ ମଧ୍ୟ।
ମୋର ସବୁବେଳେ ମୋ ମନ ଭିତରେ ଲାଗୁଛି ମୋ ପାଖେ ପାଖେ କେହି ଜଣେ ଅଛି ହାତ ଧରି ମୋର ଚଲେଇବା ପାଇଁ। ମୁଁ ତା ନାଁ ଧରି ବସୁଛି, ତା ନାଁ ଧରି ଉଠୁଛି, ତା ନାଁ ଧରି ବାଟ ଚାଲୁଛି, ତା ନାଁ ଧରିକିରି ରୁଣ୍ଡି ଡେଉଁଛି। ମୋର କିଛି ସଖ୍ୟ ନାହିଁ, ମୋର ଗୋଟେ ଗୋଡ଼ ଶରୀରରୁ ଅଲଗା ଏତେ ବାଟ ଛାଡ଼ିକି ରହୁଛି।
ଏ ଆକ୍ସିଡେଣ୍ଟ ମା କେବେ ହେଲା କହିଲେ?
2007 ମସିହା।
2007 ମସିହାରେ। 2007 ମସିହାରେ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ହେଲା, ଯାହାଫଳରେ କି ଏବେ ବି ସୁଦ୍ଧା ଆପଣ କିଛିଟା ଅଂଶ ଯେଉଁ ବାକି ରହିଛି ତାହା କେବେ ପୂର୍ଣ୍ଣ ହୋଇପାରୁନି?
ନା, ପୂର୍ଣ୍ଣ ହେଇପାରୁନି। ଅଧିକ ଚାଲିଲେ ବିନ୍ଧା ଛିଟିକା ହେଉଛି, ଏ ଘର ସେ ଘର ଟିକେ ପର୍ବ ପୁଣ୍ୟ ପଡ଼ିଗଲେ ବିନ୍ଧିବ ଗୋଡ଼। କେବଳ କାଳିଆ ହିଁ ମୋର ଭରସା। ରାତି
କାଳିଆ ପାଖକୁ ଆସିଲା ବେଳକୁ ଆପଣ ସିଧା ପଳେଇ ଆସୁଛନ୍ତି?
ଚାଲିକି ପଳେଇ ଆସିଲି, ବାଣୁଆ ସାହିରୁ ଚାଲିକି ପଳେଇ ଆସିଲି, ବାଣୁଆ ସାହିରୁ ଚାଲିକିରି ମୁଁ ଆସୁଛି କାଳିଆ ପାଖକୁ।
ମାନେ ଆଶ୍ଚର୍ଯ୍ୟ କଥା, ଆପଣ ଦେଖନ୍ତୁ, ଏ ଘର ସେ ଘର ଟିକେ ହେଲେ ଯେଉଁଠି ଗୋଡ଼ ବିନ୍ଧା ହୁଏ, ବାଣୁଆ ସାହିରୁ ଉତ୍ତର ଦ୍ୱାର ପଟେ ବାଣୁଆ ସାହି, ଉତ୍ତର ଦ୍ୱାର ପଟୁ ଆସି ପୁଣି ସିଂହ ଦ୍ୱାର, ଯାହା ହଉ କାହାକୁ କହିଦେଲେ ଟିକେ ମଧ୍ୟ ଛାଡ଼ିଦେବେ ଆପଣଙ୍କୁ। କିନ୍ତୁ 22 ପାହାଚ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରିବା ଏ ବି ମଧ୍ୟ ସହଜ କଥା ନୁହଁ।
ଦିନକର ଘଟଣା, ମୁଁ ଆସିଛି ଦର୍ଶନ କରିବା ପାଇଁ, ବହୁତ ଗହଳି। ମୁଁ ଚାରି ପାହୁଣ୍ଡ ଯାଉଛି ପୁଣି ପଳେଇ ଆସୁଛି, ଚାରି ପାହୁଣ୍ଡ ଯାଉଛି ପୁଣି ପଳେଇ ଆସୁଛି। ଗୋଟେ ପୁରୁଷ ଲୋକ ଆସିକିରି, ମାନେ ସୁସ୍ଥ ସବଳ ଲୋକ ଆସିକିରି ମୋ ପାଖରେ, ମାଉସୀ ଫେରି ଯାଆନ୍ତୁନି, ଫେରି ଯାଆନ୍ତୁ, ମୋ କାନ୍ଧରେ ହାତ ପକାନ୍ତୁ। ତା କାନ୍ଧରେ ହାତ ପକେଇକିରି ଗଲି, ସୁନ୍ଦର ଭାବେ କାଳିଆ ଦର୍ଶନ କଲି। ମୁଁ କାନ୍ଦିଲି ଆସିକିରି ବାହାରକୁ, କାଳିଆରେ ଏମିତି ହିଁ ତୁ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ତୁ ଏମିତି ହିଁ ଭକ୍ତର ମନୋକାମନା ପୂର୍ଣ୍ଣ କରୁ। ଆଉ
ମହାପ୍ରଭୁ ଏମିତି ପୂର୍ଣ୍ଣ କରନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରହିଛି। ଆଉ ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ବହୁତ ସୁନ୍ଦର କଥା ମା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେବି? ଆପଣମାନେ କେହି ବିଶ୍ୱାସ ହରାନ୍ତୁନି। ମୁଁ ଗୋଟେ ଅସମର୍ଥ, କେତେ ଅସମର୍ଥ ମୁଁ, ତଥାପି ମୁଁ ଅସମର୍ଥ ମନେ କରୁନି। ମୁଁ ଭାବୁଛି ମୋର ଜଗନ୍ନାଥ ଅଛନ୍ତି। ତେଣୁ ଜଗନ୍ନାଥଙ୍କ ଉପରେ ଭରସା କରି ସମସ୍ତଙ୍କର ବିପଦ ଆପଦ ସିଏ ହିଁ ମୋଚନ କରିବେ, ସିଏ ହିଁ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବେ।
ଅନାଥର ନାଥ ଜଗନ୍ନାଥ ସିଏ। ମୁଁ କେତେ ଗୀତ ବି ତା ବିଷୟରେ ଲେଖୁଛି।
ନାଇଁ, ସମୟ ଅତିବାହିତ ହେଇଯିବ, ଆପଣ ଲେଖିବି ଚାଲନ୍ତୁ, ବହୁତ ଭଲ କଥା। ଲେଖିବା ଗୋଟେ ଅଭ୍ୟାସ ରହିଲେ ମଧ୍ୟ ତା ମାନେ ସମୟ ମଧ୍ୟ ଅତିବାହିତ ହେଇଯିବ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଗାଇଥିବା
ସବୁବେଳେ ଦେଖୁଛି ଟିଭିରେ। ଆପଣଙ୍କୁ ସବୁବେଳେ ଦେଖିକିରି ଭାରି ଖୁସି ହେଉଛି, ଭାରି ଖୁସି। କେବେ କାଳିଆ ଏ ସୁଯୋଗ ଦବୁ? ସତରେ ଏବେ ବି ତ ଲେଉଟି ଯାଉଥିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓହୋ, ମହାପ୍ରଭୁ କଥା କହିଲେ ଦେଖନ୍ତୁ, ମନରେ ଦୁଃଖ ଥିଲେ ମଧ୍ୟ ସେ ଦୁଃଖ ଦୂର ହୋଇ କେମିତି ଖୁସି ଆସିଯାଏ। ସୁନ୍ଦର ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ କରିବାକୁ ଚାହୁଁଛୁ।
ଏକୁଟିଆ ବେଳେ
ଧନ୍ୟବାଦ, ଜୟ ଜଗନ୍ନାଥ।
କିନ୍ତୁ ତା ପାଖକୁ ଆସିଲେ ମୁଁ ଏତେ ଖୁସି, ଏତେ ଖୁସି, ମୋର ଗୋଟେ ସତସିଂହର ବଳ ଯେମିତି ଆସିଯାଉଛି। ମୁଁ କାଳିଆକୁ ଦର୍ଶନ କରି ହିଁ ଯିବି।
ନାଇଁ ମା, ଏମିତି ସତସିଂହର ବଳ ଆସୁଥିବ, ଏମିତି ଆପଣ ଦର୍ଶନ କରୁଥିବେ, ମହାପ୍ରଭୁଙ୍କ ଭକ୍ତିରେ ସଦାବେଳେ ରହିଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ।